ଶୁଭ ସକାଳ, ନମସ୍କାର। ଆଜି ନଭେମ୍ବର ମାସ 18 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗୋଟିଏ ଝିଅ ଥିଲେ ମିଳିବ ସିବିଏସ୍ଇ ସ୍କଲାରସିପ୍। 30 ନଭେମ୍ବର ପର୍ଯ୍ୟନ୍ତ ବଢ଼ିଲା ଆବେଦନ ସମୟସୀମା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଗୋଟିଏ ଝିଅ ସ୍କଲାରସିପ୍ 2022 ପାଇଁ ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ଅଫିସିଆଲ ୱେବସାଇଟ୍ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନୋଟିସରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏବେ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ 30 ନଭେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ପ୍ରାକୃତିକ ଦୁର୍ବିପାକ ହେଲେ ଚାଷୀଙ୍କୁ ହତାଶ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସଂଖ୍ୟା କିମ୍ବା ବୃତ୍ତିଗତ ଦୃଷ୍ଟିରୁ ବଡ଼ ବର୍ଗ ହେଉଛନ୍ତି ଅନ୍ନଦାତା ଚାଷୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଓଡ଼ିଶାରେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି କାରଣରୁ ଚାଷୀ ଓ ଚାଷ ସବୁବେଳେ ଅବହେଳିତ ହୋଇଆସିଛି। ରାଜ୍ୟ ସରକାର ଚାଷୀମାନଙ୍କୁ ଦୀର୍ଘ ଦିନରୁ ଅବହେଳା କରି ଆସୁଥିବାରୁ ଚାଷୀମାନେ ବିଭିନ୍ନ ଜିଲ୍ଲାରେ ବିଦ୍ରୋହ କରିଥିଲେ ଓ ଏହାକୁ ଭାରତୀୟ ଜନତା ପାର୍ଟି ସର୍ବଦା ସମର୍ଥନ କରିଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି କଠୋର ପଦକ୍ଷେପ ନେବା ସହ ଆଜିଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବ୍ୟାଙ୍କକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଯଦି ଚଳିତ ସପ୍ତାହରେ ଆପଣଙ୍କର କିଛି ବ୍ୟାଙ୍କିଂ ସମ୍ବନ୍ଧୀୟ କାମ ଅଛି, ତେବେ ତାହାକୁ ଶୀଘ୍ର ସାରି ଦିଅନ୍ତୁ, କାରଣ ଆଗକୁ ବ୍ୟାଙ୍କ ଧର୍ମଘଟ ହେବାର ଅଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ନିଜର ଦାବି ପୂରଣ ନେଇ ଧର୍ମଘଟ କରିବାକୁ ଯାଉଛି। ଏଥିପାଇଁ ଆସନ୍ତା ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହାଦ୍ୱାରା ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ଠପ୍ ହେବାର ସମ୍ଭାବନା ଦେଖାଦେଇଛି। ଅଗ୍ନିବୀର ବାୟୁ ନିଯୁକ୍ତି ତାରିଖ ଘୋଷଣା। ପ୍ରଥମ ଥର ସାମିଲ ହେବେ ମହିଳା। ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ହେବ ଅନଲାଇନ୍ ପରୀକ୍ଷା, ସୂଚନା ପ୍ରକାଶ କଲେ ଓଡ଼ିଶା ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଆସନ୍ତା 2023 ଜାନୁଆରୀ 18ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ ଅନଲାଇନରେ ପଞ୍ଜୀକରଣକୁ ଅନିବାର୍ଯ୍ୟ କରାଯାଇଛି। ପ୍ରଥମ ଥର ପାଇଁ ଏହି ପରୀକ୍ଷାରେ ମହିଳା ପ୍ରାର୍ଥୀମାନେ ଭାଗ ନେଇପାରିବେ। ଏଥି ନିମନ୍ତେ ଅନଲାଇନରେ ନାମ ପଞ୍ଜୀକରଣ ନଭେମ୍ବର 7ରୁ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଲା ରହିବ। 2002 ଜୁନ 27ରୁ 2025 ଡିସେମ୍ବର 27 ତାରିଖ ମଧ୍ୟରେ ଜନ୍ମିତ ପ୍ରାର୍ଥୀମାନେ ଏହି ରାଲିରେ ଅଂଶଗ୍ରହଣ କରିବେ। ଯୁକ୍ତ 2 ବିଜ୍ଞାନରେ ଗଣିତ, ପଦାର୍ଥ ବିଜ୍ଞାନ ଓ ଇଂରାଜୀରେ 50% ନମ୍ବର ସହିତ ମୋଟ 50% ନମ୍ବର ରଖିଥିବା ପ୍ରାର୍ଥୀ ରାଲିରେ ଭାଗ ନେବା ପାଇଁ ଯୋଗ୍ୟ ହେବେ। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତରେ ପରିଣତ ହେବା ପରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କ ଜାରି କରାଯାଇଛି। ବାକି ଓଡ଼ିଶାର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ। ଖୁବ୍ ଶୀଘ୍ର ବିବାଦର ସମାଧାନ କରାଯାଇ ଫସଲ ବୀମା ରାଶି ପ୍ରଦାନ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ। କେତେକ ସମସ୍ୟା ଓ ବିବାଦ ଯୋଗୁଁ ଓଡ଼ିଶାର କୃଷକମାନଙ୍କୁ ମିଳିନଥିବା ଫସଲ ବୀମା ରାଶି ଖୁବ୍ ଶୀଘ୍ର ମିଳିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ବା ରନ୍ଧନ ଗ୍ୟାସ୍ ଚୋରି ରୋକିବା ଲାଗି ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାମ ସରିବ। 2023 ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି ହକି ମହାକୁମ୍ଭ ପୁରୁଷ ହକି ବିଶ୍ୱକପ୍। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ସମୀକ୍ଷା କରିଛନ୍ତି। ନକଲି ସସ୍ ଫ୍ୟାକ୍ଟ୍ରି ସିଲ୍, ଜବତ ହେଲା 1.5 କ୍ୱିଣ୍ଟାଲରୁ ଅଧିକ ସସ୍ ଓ ଚାଉମିନ। ରାଉରକେଲା ମହାନଗର ନିଗମ ପକ୍ଷରୁ ମଧୁସୂଦନ ପାଲିରେ ଚାଲିଥିବା ନକଲି ସସ୍ ଓ ଚାଉମିନ ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି। କାରଖାନାରେ ପ୍ରସ୍ତୁତ ହେଉଥିବା ପ୍ରାୟ 1.5 କ୍ୱିଣ୍ଟାଲରୁ ଅଧିକ ଟମାଟୋ ଓ ଚିଲି ସସ୍ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। ସେଥିରେ ଚାଉମିନ ମଧ୍ୟ ଜବତ ହୋଇଛି। ଉଭୟ ସସ୍ ଓ ଚାଉମିନରେ ସାମ୍ପୁଲ ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶ ଗସ୍ତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ନିର୍ମାଣ ହୋଇଥିବା ବିମାନ ବନ୍ଦର ଡୋନି ପୋଲର ଉଦ୍ଘାଟନ କରିବେ। ଅରୁଣାଚଳ ପ୍ରଦେଶର ବିମାନ ବନ୍ଦରର ନାମ ସୂର୍ଯ୍ୟ ଡୋନି ଓ ଚନ୍ଦ୍ରମା ପୋଲ ଆଦିବାସୀଙ୍କ ପୁରୁଣା ଶ୍ରଦ୍ଧାକୁ ପ୍ରତିଫଳିତ କରିଥାଏ। ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକଙ୍କ ଦାୟିତ୍ୱ ଗ୍ରହଣ। ଆଇଆଇଟି ମାଡ୍ରାସର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଶ୍ରୀପଦ କରମଲକର 17 ନଭେମ୍ବର 2022ରୁ ଭୁବନେଶ୍ୱର ଆଇଆଇଟିର ନୂତନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଆଇଆଇଟି ଖଡ଼ଗପୁରର ନିର୍ଦ୍ଦେଶକ ପ୍ରଫେସର ଭିକେ ତିୱାରୀଙ୍କ ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବରଗଡ଼ ପଦମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଉପନିର୍ବାଚନ ପାଇଁ ପ୍ରମୁଖ ତିନି ଦଳ ସମେତ 11 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ବିଜୁ ଜନତା ଦଳ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବହିରା, ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ଓଡ଼ିଶା ଜନତା ପାର୍ଟି ଓଜେପି ତରଫରୁ ମୁକ୍ତେଶ୍ୱର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାମୁଦ୍ରିକ ସୀମା ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କା ନୌସେନା 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଆଉ ଏକ ପୃଥକ ଘଟଣାରେ ଶ୍ରୀଲଙ୍କା ନୌସେନାଙ୍କ ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ଆଖିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଆହତ ମତ୍ସ୍ୟଜୀବୀଙ୍କ ନାମ ଜନସନ ଓ ସେ ରାମେଶ୍ୱରମର ବାସିନ୍ଦା ବୋଲି ଜଣାପଡ଼ିଛି। ଟ୍ୱିଟରକୁ କିଣିବା ପରେ ଏବେ ଟେସ୍ଲାର ସିଇଓ ପଦରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ଟ୍ୱିଟରର ନୂତନ ମୁଖ୍ୟ ଏଲନ୍ ମସ୍କ ଟେସ୍ଲା ପାଇଁ ଜଣେ ନୂତନ ସିଇଓ ଚୟନ କରିଥିବା ଜଣାପଡ଼ିଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ମସ୍କ ଟେସ୍ଲା ପାଇଁ ନୂଆ ସିଇଓ ବାଛିଛନ୍ତି। ଏହାକୁ ନେଇ ମସ୍କଙ୍କ ଇସ୍ତଫା ଦେବା ଖବର ଚର୍ଚ୍ଚାରେ ରହିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମାଲିପଦର ଏନକାଉଣ୍ଟର ଘଟଣାକୁ ନେଇ ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ଏହି ଏନକାଉଣ୍ଟର ମିଥ୍ୟା ବୋଲି ମାଓ ସଂଗଠନ ପକ୍ଷରୁ ଦାବି କରାଯାଇଥିବା ବେଳେ ପ୍ରତିବାଦରେ ଆଜି ବନ୍ଦ ଡାକରା ଦେଇଛି କୋରାପୁଟ ବର୍ଡର ଡିଭିଜନ। ସାଉଦି ଆରବର ନୂଆଦିଲ୍ଲୀ ସ୍ଥିତ ଦୂତାବାସ ନଭେମ୍ବର 17 ତାରିଖ ପ୍ରକାଶ କରିଛି କି ସାଉଦି ଭିସା ପାଇଁ ଭାରତୀୟମାନଙ୍କୁ ଆଉ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆବଶ୍ୟକ ହେବ ନାହିଁ। ଦୂତାବାସ ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଛି ଯେ ଦ୍ରୁତ ଭିସା ଅନୁମୋଦନକୁ ସୁଗମ କରିବା ପାଇଁ ସେମାନେ ପୂର୍ବରୁ ରହିଥିବା ଏହି ଆବଶ୍ୟକତାକୁ ହଟାଇ ଦେଇଛନ୍ତି। ବିଗତ 10 ବର୍ଷ ମଧ୍ୟରେ ଆଧାର ନାଗରିକଙ୍କ ପ୍ରାଥମିକ ପରିଚୟ ପ୍ରମାଣ ଭାବରେ ଉଭା ହୋଇଛି। ବିଭିନ୍ନ ସରକାରୀ ଯୋଜନା ଏବଂ ସେଗୁଡ଼ିକର ଲାଭ ପାଇବା ପାଇଁ ଆଧାର ନମ୍ବର ବ୍ୟବହାର କରାଯାଉଛି। ଏହି ଯୋଜନା ଏବଂ ସେଗୁଡ଼ିକର ଲାଭ ପାଇବା ପାଇଁ ସାଧାରଣ ଜନତାଙ୍କୁ ଆଧାର ତଥ୍ୟକୁ ଅତ୍ୟାଧୁନିକ ବ୍ୟକ୍ତିଗତ ବିବରଣୀ ସହିତ ଅପଡେଟ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆଧାର ପ୍ରମାଣୀକରଣ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ବିଗତ 10 ବର୍ଷ ମଧ୍ୟରେ ଯେଉଁମାନେ ଆଧାର ଅପଡେଟ୍ କରିନାହାନ୍ତି, ଯଥାଶୀଘ୍ର ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରେ ଆଧାର ନମ୍ବର ଅପଡେଟ୍ କରିପାରିବେ। ଏଥିପାଇଁ ସର୍ବନିମ୍ନ ମୂଲ୍ୟ 50 ଟଙ୍କା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଡକ୍ଟର ସିଭି ଆନନ୍ଦ ବୋଷଙ୍କୁ ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ତାଙ୍କର ଏହି ନିଯୁକ୍ତି ଲାଗୁ ହେବ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଧାନ କିଣାରେ ଅବ୍ୟବସ୍ଥା, ଏସ୍ଆରସିଏସ୍ଙ୍କୁ କାରଣ ଦର୍ଶାଅ ନୋଟିସ୍। ଯାଜପୁର ଜିଲ୍ଲାର ଧାନ କିଣାବିକା କେଳେଙ୍କାରୀ ବର୍ଷ ବର୍ଷ ଧରି ଲାଗି ରହିଛି। ଧାନ କିଣାବିକା କାରବାରକୁ ନିୟନ୍ତ୍ରଣ କରୁଥିବା ବିଭିନ୍ନ ବିଭାଗର ଅସାଧୁ ଅଧିକାରୀ ଓ କେତେକ ମିଲର୍ସଙ୍କ ଦଲାଲ ରାଜରେ ହଜାର ହଜାର ଚାଷୀ ଶୋଷିତ ହେଉଛନ୍ତି। ଚଳିତ ବର୍ଷ ଚାଷୀମାନଙ୍କର ପ୍ଲଟ ସାଟେଲାଇଟ୍ ସର୍ଭେରେ ଘୋର ଅବ୍ୟବସ୍ଥାକୁ ନେଇ ସମବାୟ ସମିତି ନିବନ୍ଧକ କ୍ଷୋଭ ପ୍ରକାଶ କରିଛନ୍ତି। ଶେଷ ହେଲା କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗଦେଇ ବାଲିଯାତ୍ରାକୁ ଉଦଯାପିତ କରିଥିଲେ। ପ୍ରଥମେ ମହାନଦୀ ଆଳତୀ କରିବା ପରେ ବୈଷ୍ଣବ ପାଣି ମଞ୍ଚରେ ଐତିହାସିକ ବାଲିଯାତ୍ରାର ଗାଥା ବଖାଣିଥିଲେ ରାଜ୍ୟପାଳ। ଜାନୁଆରୀ 11ରୁ ହେବାକୁ ଥିବା ସମ୍ବଲପୁର ଲୋକ ମହୋତ୍ସବ ନିମନ୍ତେ ଆଜି ସନ୍ଧ୍ୟା 4ଟାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହେବ। ଏହି ଅବସରରେ ଲୋକ ମହୋତ୍ସବର ପ୍ରସ୍ତୁତି ସମ୍ପର୍କରେ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେବ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।